ଆଜ୍ଞାମାନେ ନମସ୍କାର। ତ ଆସୁନ୍, ଇ ଭିଡ଼ିଓରେ ଆଜକା ଦେଖମା ବ୍ଲାକ୍ ବେଙ୍ଗଲ ଛେଳି ପାଳନ ବିଷୟରେ। ବ୍ଲାକ୍ ବେଙ୍ଗଲ ଛେଳିର ଆମର ଓଡ଼ିଶାରେ ବହୁତ ଡିମାଣ୍ଡ ତାର ଅଛି। ତ ଆଜ୍ଞାମାନେ, ବ୍ଲାକ୍ ବେଙ୍ଗଲ ଛେଳିର ଅରିଜିନଟା ସର୍ବପ୍ରଥମେ ବାଂଲାଦେଶ, ୱେଷ୍ଟବେଙ୍ଗଲ, ଓଡ଼ିଶା ଓ ଆସାମରେ ହେଇଥିଲା। ବାକି ଛେଳି ବ୍ରିଡ୍ ତୁଳନାରେ ବ୍ଲାକ୍ ବେଙ୍ଗଲ ଛେଳିଟା ବହୁତ ଜଲ୍ଦି ମେଚର୍ ହେଇଆସି ଆଉ ବହୁତ ଜଲ୍ଦି ବ୍ରିଡ଼ିଂ କରିବା ଷ୍ଟାର୍ଟ କରିନେସି। ଇ ଛେଳିଟା 7ରୁ 8 ମାସରେ ପୁରା ମେଚର୍ ହେଇଆସି। ଇ ବରଷକ ହାରାହାରି ଦୁଇଥର ବ୍ରିଡ଼ିଂ କରସି। ଗୋଟେରୁ ତିନିଟା ଚାରିଟା ପର୍ଯ୍ୟନ୍ତ ଇ ଛୁଆ ଜନ୍ମ କରିପାରସି। ବ୍ଲାକ୍ ବେଙ୍ଗଲ ଛେଳିଟା ଗୋଟେ ମିଡ଼ିୟମ୍ ସାଇଜ୍ ଛେଳି ବ୍ରିଡ଼୍ଟିଏ। ତ ଆଜ୍ଞାମାନେ, ବ୍ଲାକ୍ ବେଙ୍ଗଲ ଛେଳିର ବଡ଼ିର କଲର୍ଟା ବ୍ଲାକ୍, ହ୍ୱାଇଟ୍ ଆଉ ବ୍ରାଉନ୍ କଲର୍ରେ ଆସି। ଏହି ପ୍ରକାର ଛେଳିଟା ବେଶୀ ମାତ୍ରାରେ ବ୍ଲାକ୍ କଲର୍ରେ ଦେଖବାର୍କେ ମିଲ୍ସି। ବ୍ଲାକ୍ ବେଙ୍ଗଲ ଛେଳିଟା ସ୍ମଲ୍ ସାଇଜ୍ ବ୍ରିଡ୍ ହେଇଥିବାରୁ ଇତାକେ ବେଶୀ କିଛି ଖାଦ୍ୟ ବି ଦେବାର୍କେ ନାଇଁ ପଡ଼େ। ଆମର୍ ଚାଷୀ ଭାଇମାନେ ଇତାକେ ମାଂସ ପର୍ପସ୍ରେ ଇତାକେ ପାଳନ କରସନ୍। ଆମର୍ ବାକି ଛେଳି ବ୍ରିଡ୍ ତୁଳନାରେ ବ୍ଲାକ୍ ବେଙ୍ଗଲ ଛେଳିଟା ଟିକେ ତାର୍ ଇମ୍ୟୁନିଟି ପାୱାର ଟିକେ ବହୁତ ବେଶୀ ଥିସି। ଇତାକେ ହେନ୍ତା କିଛି ବେଶୀ ବେମାର ସେମାର ବି ନାଇଁ ଲାଗେ। ତ ଆଜ୍ଞାମାନେ, ବ୍ଲାକ୍ ବେଙ୍ଗଲ ଛେଳିଟା 8ରୁ 10 ବରଷ ପର୍ଯ୍ୟନ୍ତ ଇ ବଞ୍ଚି ପାରସି। ଗୋଟେ ବଡ଼ ବ୍ଲାକ୍ ବେଙ୍ଗଲ ଛେଳିର ବଡ଼ିର ଓଜନଟା ମେଲ୍ର ପଲେଇ ଆସି 25ରୁ 30 କେଜି ଭିତରେ ଆଉ ଫିମେଲ୍ର ବଡ଼ିର ଓଜନଟା ପଲେଇ ଆସି 20ରୁ 25 କେଜି ଭିତରେ। ଆମର ଓଡ଼ିଶାର ବହୁତ ଚାଷୀ ଭାଇମାନେ ଇ ବ୍ଲାକ୍ ବେଙ୍ଗାଲ ଛେଳିକେ ପାଳନ କରିକରି ଭଲ୍ ଦୁଇ ପଇସା ମଧ୍ୟ ରୋଜଗାର କରିପାରୁଛନ୍। ବ୍ଲାକ୍ ବେଙ୍ଗାଲ ଛେଳିର ବେନିଫିଟ୍ ବହୁତ ବେଶୀ ଅଛି। ଆସୁନ୍, କାଣା କାଣା ଅଛେ ଟିକେ ଜାଣିନେମା। ନମ୍ବର 1 ହେଲା କି ବାକି ଛେଲ୍ ତୁଳନାରେ ତାର ଇମ୍ୟୁନିଟି ପାୱାର ଟିକେ ବହୁତ ବେଶୀ ରହେସି। ଇତାକେ ହେନ୍ତା କିଛି ବେମାର ସେମାର ନାଇଁ ହୁଏ ଜଲ୍ଦି। ନମ୍ବର 2 ହେଲା କି 6ରୁ 7 ମାସ ଭିତରେ ଇ ମେଚୁର ହେଇଆସି ଆଉ ବ୍ରିଡ଼ିଂ କରବା ଷ୍ଟାର୍ଟ କରିନେସି। ନମ୍ବର 3, ଇତାର ସାଇଜ୍ ଛୋଟ ଥିବାରୁ ଇତାକେ ବେଶୀ କିଛି ଖାଦ୍ୟ ଦେବାର୍କେ ନାଇଁ ପଡ଼େ କି ଇତାକେ ବେଶୀ କିଛି ସ୍ପେସ୍ ବି ଆପଣମାନଙ୍କୁ ଦେବାର୍କେ ନାଇଁ ପଡ଼େ। ନମ୍ବର 4, ବ୍ଲାକ୍ ବେଙ୍ଗାଲ ଛେଳିର ଡିମାଣ୍ଡ ଆମର ଓଡ଼ିଶା ମାର୍କେଟରେ ବହୁତ ବେଶୀ ରହିଛି। ତ ଆଜ୍ଞାମାନେ, ଗୋଟେ ବଡ଼ ବ୍ଲାକ୍ ବେଙ୍ଗାଲ ଛେଳିର ବଡ଼ିର ଲେନ୍ଥ ସାଇଜ୍ 24ରୁ 38 ଇଞ୍ଚ ପର୍ଯ୍ୟନ୍ତ ପଳେଇ ଆସି। ତ ଆଜ୍ଞାମାନେ, ଛେଳି ପାଳନ ଗୋଟେ ଗରିବ ସୀମାରେଖା ମଧ୍ୟରେ ସୀମିତ ନ ରହିକରି ବର୍ତ୍ତମାନ ଯୁଗରେ ଛେଳି ପାଳନ ଗୋଟେ ବହୁତ ଆଗକେ ଆସିଲାନ। ଆମର ଓଡ଼ିଶା ସରକାର ମଧ୍ୟ ଛେଳି ପାଳନକେ ବହୁତ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେଉଛନ୍। ଛେଳି ପାଳନର ଭଲ୍ ଭଲ୍ ସବସିଡ଼ି ଅଛି, ଲୋନ୍ ବି ମିଲୁଛି। ତ ଆଜ୍ଞାମାନେ, ନୂଆ ଚାଷୀ ଭାଇମାନଙ୍କୁ ମଧ୍ୟ ସରକାର ଟ୍ରେନିଂ ମଧ୍ୟ ଫ୍ରିରେ ଯୋଗାଇ ଦେଉଛନ୍। ଆପଣମାନେ ଏତେ କେନ୍ତା କରି ଲାଲନ ପାଳନ କରିବେ, କାଁ କାଁ ସବୁ ମେଡ଼ିସିନ ଭ୍ୟାକ୍ସିନ୍ ଦେବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଫ୍ରିରେ ଟ୍ରେନିଂ ମିଲୁଛି। ବର୍ତ୍ତମାନ ଯୁଗରେ ବଡ଼ ବଡ଼ ଏଡୁକେଟେଡ଼ ପିଲାମାନେ ମଧ୍ୟ ଛେଳି ପାଳନକେ ଆଗ୍ରହ ପ୍ରକାଶ କରୁଛନ୍। ତ ଆଜ୍ଞାମାନେ, ଛେଳି ପାଳନକେ ଆପଣମାନେ ଯଦି ଗୋଟେ ମଡ଼ର୍ଣ୍ଣ ହିସାବେ ଫାର୍ମିଂଟା ଷ୍ଟାର୍ଟିଂ କରିବେ, ଇତାର ବହୁତ ଲାଭ ଅଛି। ଆପଣମାନେ ତାର ଫାଇଦା ଉଠଉନ୍। ତ ଆଜ୍ଞାମାନେ, ବ୍ଲାକ୍ ବେଙ୍ଗାଲ ଛେଳି ଗୋଟେ ବହୁତ ଭଲ୍ ପ୍ରଜାତି ଛେଳି ଗୋଟେ। ଇତାର ଇମ୍ୟୁନିଟି ପାୱାର ବହୁତ ବେଶୀ ରହୁଛେ। ଇତାକେ ହେନ୍ତା କିଛି ବେମାର ସେମାର ବି ନାଇଁ ହଉଛେ। ତ ଆଜ୍ଞାମାନେ, ବର୍ତ୍ତମାନ ଯୁଗରେ ବେଙ୍ଗାଲ ଛେଳି ଗୋଟେ ବହୁତ ପ୍ରସିଦ୍ଧ ଲାଭ କରିଛେ। ତ ଆଜ୍ଞାମାନେ, ଆମର ଓଡ଼ିଶାର ନୂଆ ନୂଆ ଚାଷୀ ଭାଇମାନେ ମଧ୍ୟ ବେଙ୍ଗାଲ ଛେଳିକେ ଫାର୍ମିଂ କରି କରି ଭଲ୍ ଦୁଇ ପଇସା ରୋଜଗାର କରୁଛନ୍। ତ ଆଜ୍ଞାମାନେ, ଆଜିର ଭିଡ଼ିଓ ଏତେ ହିଁ ଆପଣମାନଙ୍କର ଲାଗି। ମୁଇଁ ଆଶା କରୁଛେଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଦେଖବାର୍କେ ଶିଖବାର୍କେ ମିଳିଥିବା। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛେ, ଲାଇକ୍ଟେ କରିବେ, ସେୟାରଟେ କରିବେ ଓ ଆଜ୍ଞାମାନେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.